ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଏୟାର ଡିଫେନ୍ସ ସିଷ୍ଟମ ମାମଲାରେ ରୁଷକୁ ସାରା ଦୁନିଆରେ ବାଦଶାହ ମାନାଯାଏ। ଆପଣମାନେ ଶୁଣିଥିବେ S-300 air defence system, ଏହାପରେ S-400, ଯାହାକି ଆମ ଭାରତ କିଣିଛି। ଏହାପରେ ରୁଷ ତିଆରି କରିଛି S-500 air defence system, ଯାହାକି ଦୁନିଆର ସବୁଠାରୁ ବେହତରିନ ମୋବାଇଲ ଏୟାର ଡିଫେନ୍ସ ସିଷ୍ଟମ ଅଟେ। ଆଜିର ଡେଟ୍ରେ ଦୁନିଆର କୌଣସି ଦେଶରେ ଏହାଠାରୁ ବେଷ୍ଟ ଏୟାର ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। S-500 ବାୟୁ ରକ୍ଷା ପ୍ରଣାଳୀ ନମ୍ବର 1 ଅଟେ। କିନ୍ତୁ ରୁଷର ଏହି S-500 ବାୟୁ ରକ୍ଷା ପ୍ରଣାଳୀ ଠାରୁ ଅଧିକ ଆଡଭାନ୍ସ, ଅଧିକ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଆସିଯାଇଛି। ଖୁବ୍ ଶୀଘ୍ର ଏହାକୁ ସେନାରେ ମଧ୍ୟ ସାମିଲ କରାଯିବ। ଏହି ଏୟାର ଡିଫେନ୍ସ ସିଷ୍ଟମର ନାମ S-550। ରୁଷର ଏସ୍ ସିରିଜ ଏୟାର ଡିଫେନ୍ସ ସିଷ୍ଟମରେ ପ୍ରଥମେ ଆସିଥିଲା S-200, ଏହାପରେ S-300, ଏହାପରେ S-400 ଏବଂ 2 ବର୍ଷ ପୂର୍ବେ ଆସିଥିଲା S-500। ଏହା ଉପରେ ଆସୁଛି S-550। ଏହା ବର୍ତ୍ତମାନ ଇତିହାସର ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ଲିଥଲ ଏବଂ ସବୁଠାରୁ ଖତରନାକ ଏୟାର ଡିଫେନ୍ସ ସିଷ୍ଟମ ହେବ। କେବଳ ଏତିକି ନୁହେଁ, ରୁଷ ଏହାକୁ ତିଆରି କରିସାରିଛି ଏବଂ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗାମୀ 2025ରେ ରୁଷ ସେନାରେ ସାମିଲ କରାଯିବ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, S-500 ଏବଂ S-550 ମଧ୍ୟରେ ଡିଫରେନ୍ସ କଣ ରହିଛି? ଦେଖନ୍ତୁ, S-400 air defence system ଦୁନିଆର ଯେତେ ବି ଏରିଆଲ ଟାର୍ଗେଟ, ଯେମିତିକି fighter jet, drone, cruise missile ଏବଂ ବାଲିଷ୍ଟିକ ମିସାଇଲକୁ ସମ୍ପୂର୍ଣ୍ଣ ରୂପେ ନ୍ୟୁଟ୍ରାଲାଇଜ କରିପାରୁଥିଲା ଏବଂ ଏହାର ଏକ୍ୟୁରେସି ବହୁତ ଶାନଦାର ଥିଲା। ସେଥିପାଇଁ S-400କୁ ପ୍ରଥମେ 2015ରେ ଚୀନ କିଣିଥିଲା ଏବଂ ପରେ ଭାରତ 2018ରେ କିଣିଥିଲା। S-400 ପରେ S-500 series launch କରାଗଲା। S-400 ଏବଂ S-500 ମଧ୍ୟରେ ଡିଫରେନ୍ସ କଥା ଯଦି କୁହାଯିବ, ତେବେ S-500 ଅନ୍ତରୀକ୍ଷ ବା ମହାକାଶରେ ଥିବା ସାଟେଲାଇଟକୁ ଧ୍ୱଂସ କରିପାରେ। ଏହାଛଡ଼ା ରୁଷ ଦାବା କରିଥିଲା ଯେ ଷ୍ଟେଲ୍ଥ ଫାଇଟର ଜେଟ୍, ଯାହାକି ନର୍ମାଲ ଏୟାର ଡିଫେନ୍ସ ସିଷ୍ଟମରେ ଧରା ପଡେ ନାହିଁ, ଏହାକୁ ମଧ୍ୟ S-500 ଧ୍ୱଂସ କରିପାରେ। ଏହାଛଡ଼ା ହାଇ ସ୍ପିଡରେ ଆସୁଥିବା କ୍ରୁଜ ମିସାଇଲ ଏବଂ ବାଲିଷ୍ଟିକ ମିସାଇଲକୁ ନ୍ୟୁଟ୍ରାଲାଇଜ କରିପାରୁଥିଲା। କିନ୍ତୁ ଏହି ନୂଆ S-550 ଏବଂ S-500 ମଧ୍ୟରେ ଡିଫରେନ୍ସ କଣ ରହିଛି? S-550ରେ S-400 ଏବଂ S-500ର ସମସ୍ତ ଟେକ୍ନୋଲୋଜି ଥିବା ସହିତ ଏଥିରେ କିଛି ଏକ୍ସଟ୍ରା କ୍ୱାଲିଟି ରହିଛି। S-550କୁ ଏଭଳି ଭାବେ ଡିଜାଇନ କରାଯାଇଛି ଯେ ସମସ୍ତ ପ୍ରକାର ICBM, ଅର୍ଥାତ୍ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲକୁ ଅତି ସହଜରେ ମାରି ଧ୍ୱଂସ କରିପାରିବ। ଏହା ସହିତ S-550ର ରେଞ୍ଜକୁ ବୃଦ୍ଧି କରାଯାଇଛି, ଯାହାଫଳରେ ନିଜ ଦେଶକୁ ଆସୁଥିବା ଶତ୍ରୁର ICBM ଏବଂ ବାଲିଷ୍ଟିକ ମିସାଇଲକୁ ଅନେକ ଦୂରରୁ ଧ୍ୱଂସ କରିପାରିବ। ଏହାଛଡ଼ା S-550ରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଥମର S-500 ସାଟେଲାଇଟକୁ ତ ଧ୍ୱଂସ କରିପାରେ, କିନ୍ତୁ କମ ଉଚ୍ଚତାରେ ଘୁରୁଥିବା ସାଟେଲାଇଟକୁ ହିଁ ମାରିପାରେ। କିନ୍ତୁ S-550 ପୃଥିବୀରୁ ଅନେକ ଦୂରରେ ଥିବା ସାଟେଲାଇଟକୁ ଧ୍ୱଂସ କରିପାରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହାର ପାୱାର କେତେ ହେବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, S-550 air defence system hypersonic ମିସାଇଲକୁ କଣ ମାରିପାରିବ? କାରଣ ବର୍ତ୍ତମାନ ସୁଦ୍ଧା ଦୁନିଆରେ ଏମିତି ସିଷ୍ଟମ ତିଆରି ହୋଇନାହିଁ, ଯାହାକି ପ୍ରଭାବଶାଳୀ ହିସାବରେ S-500କୁ ମାରିପାରିବ। ଦେଖନ୍ତୁ, ରୁଷ ଏହି ଦାବା S-500 ସହିତ କରିଥିଲା ଏବଂ S-550 ସହିତ କରୁଛି, ହାଇପରସୋନିକ ମିସାଇଲକୁ ମାରିପାରିବ। କିନ୍ତୁ ରୁଷ ଏହାର ପରୀକ୍ଷଣ କେବେ କରିନାହିଁ କି ଏହାର କୌଣସି ପ୍ରମାଣ ରୁଷ ନିକଟରେ ନାହିଁ। ରୁଷ କନଫର୍ମ କରିନାହିଁ S-500 କିମ୍ବା S-550 ବାୟୁ ରକ୍ଷା ପ୍ରଣାଳୀ ହାଇପରସୋନିକ ମିସାଇଲକୁ ମାରିପାରିବ। ଆପଣମାନେ ଜାଣି ରଖନ୍ତୁ, ହାଇପରସୋନିକ ମିସାଇଲକୁ ବର୍ତ୍ତମାନ ସମୟରେ କେହି ରୋକିପାରିବେ ନାହିଁ କି ମାରିପାରିବେ ନାହିଁ। ବର୍ତ୍ତମାନ ସମୟରେ ହାଇପରସୋନିକ ମିସାଇଲ ଅଜେୟ ବ୍ରହ୍ମାସ୍ତ୍ର ଅଟେ। ତେବେ ଆପଣମାନଙ୍କ ମତାମତ କଣ ରହିଛି ଏ ବିଷୟରେ କମେଣ୍ଟ କରି ଜଣାଇବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.